କି ବର୍ଷା ଲୋ ମା!
ବର୍ଷା ହଉଛି।
କି ବର୍ଷା ସିଆଡେ ଦେଖୁନ, କେମିତି କଦଳୀ ପତ୍ର ତ ସିଆଡେ କେମିତି। ଦେଇଦା, କବାଟ ଦେଇଦା।
ବର୍ଷା ହଉଛି ପ୍ରବଳ ଏଠି। କରେଣ୍ଟ ହେଲେ ପଳେଇଛି। ସକାଳୁ ବର୍ଷା ହଉଥିଲା, ଏବେ ହେଲେ ସେମିତି ବର୍ଷା ହଉଛି ଏଠି। ପକୁଡ଼ି କରାହଉଛି, କଞ୍ଚା ମାଛ ଛଣା ହବ, ଚିଲି। ଏଠି ମସଲା କଷା ହଉଛି। ସେ ସଲୁଆ ଚଣାକୁ କ'ଣ କରିବା ଭାଇ?
ମସଲା ବରା।
ମସଲା ବରାଟା ତ କହୁଛ ନା ନାଇଁ ରେ?
ମମି।
ପକୁଡ଼ି ଖାଉଛନ୍ତି ବର୍ଷା ପାଗକୁ ପକୁଡ଼ି। ହୁଁ, I କାଟୁଛି, ବୋଉ କାଟୁଛି ପିଆଜ। ଆ ଆଜା ଆଜା।
आजा, तेरा इंतजार है।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Bharati Odia blog. ଏବେ ଆମେ ପଖାଳ ଖାଉଛୁ, ଆଉ କାଞ୍ଜି, ଭାତ, ପଖାଳ, ଆଉ ଏଇଟା କୋଳି ପିଆଜ ସବୁ ଖାଇଲେ କେଡ଼େ ନାକେ ଜୁଆ ଆମ୍ବୁଲ ଲୁଣ ଚମତିକିରି ଖାଉଛୁ। ଆଉ ଯେଉଁ ପାକୁଡ଼ିର ଭିଡ଼ିଓଟା ଦେଖାଉଥିଲି, ସେଇଟା ହେଉଛି କାଲି ଗଲା କାଲିର ଭିଡ଼ିଓଟା। ଉପରଓଳି ଏଠି ଏତେ ଜୋର ବର୍ଷା ହେଉଥିଲା, ଆଉ ଏଠି ସମସ୍ତେ ମିଶିକିରି ଖାଇ ବସୁଛୁ ସବୁ। ଆଉ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଭାତ ବଢ଼ା ହେଇଛି, ଟମାଟୋ ଲୁଣ ଅଞ୍ଚ, ମୁନିକା ଆଳୁ ଭଜା, କାଞ୍ଜି ଆଉ ବଢ଼ି ଭଜା ଆଉ ଜୁଆ ଆମ୍ବୁଲ, କଞ୍ଚା ଭଜା ଆଉ କୋଳି ପିଆଜ। ପିଆଜ ଛଡ଼ଉଛି।
ହାତରେ ଧୋଇକି ଛଡ଼ଉନୁ।
ଆର କ'ଣ ଖାଏ? ତୋର କ'ଣ ହେଇଛି ରେ?
ତୋରାଣୀ, ବଢି ଲୁଣ ମରିଚ।
ବଢ଼ି ଲୁଣ ମନ୍ତିକି ଧରିକି ବଇଛି। କ୍ୟାମେରା ଆଗରେ ଧୀରେ ରହୁଛି, ଭିଡ଼ିଓ ଆଗରେ, ଆଉ ନହେଲେ ସବୁଠୁ ବଳକା ହଉଛି। ଟିଙ୍ଗି ଶୁଳିଆ କି ଖୁଡ଼ୁଖୁଡ଼ିଆ। ଏମିତି ମୋବାଇଲ ଅନ୍ କରିଦି ହେଲେ ତୁ ମୁହଁଟା ସେମାନେ ପୋତିକି ରହୁଛୁ।
ସବୁ ଦେଇଦିଅ, ମିକ୍ସ କରିଦେ।
ତୁ ଖାଇବ ସେ ଆଇକି ଦେ, ଛଡ଼େଇକି ଦ। ଶାଗ କାଞ୍ଜି ହେଇଥିଲା ଆଜି, କାଲିର ଶାଗ କାଞ୍ଜି।
ଆଜି ହେଇଥିଲା କଥାଟା ଠିକ।
ମନିକା ଆଳୁ ଭଜା।
ଠିକ ନାହିଁ। ଆଉ ଏତେ କାଟିଦଉନ ଗୁଣ୍ଡି।
ଫଟୋଟା ଉଠେଇ।
କି ଫଟୋ ବା?
ଫର୍ମାଲ ରଖ ଫଟୋଟା ସାଇଡ୍। ଲୁଣ ପିଆଜ। ମୁଁ ମୋବାଇଲରେ ଚାର୍ଜ ବସେଇକି
ନିଅ।
ହଁ ବେଲେ କଥାବାର୍ତ୍ତା।
ହଁ ବେଲେ କଥା।
ମୁନିକା ଆଚାର ଅଛି, ତୁ ସେ ଖାଇବୁ ମୁନିକା ଆଚାର।
ମୁନିକା ଆଚାର।
ବଢିଆ ଲାଗୁଛି ରେ। ଭଲ ଲାଗୁନି କି ଲାଗୁଛି ରେ ଟିକେ ଶୁଣିଆ।
ମୋ ହାତ ବଢିଆ ହେଇନି, ତମ ହାତ ବଢିଆ ହେଇନି।
କଣ ହେଇଛି?
ହାତ ବଢିଆ ହେଇଛି, ତମ ହାତ ବଢିଆ ହେଇଛି।
ମୁଁ ଏଇଠୁ ଆଚାର ଧରିକି ଯାଉଛି। ତମ ହାତରେ କ'ଣ, ମୋ ହାତରେ କ'ଣ?
ଧରି ପଳେଇ, ଆଚାରଟା ଧରି ପଳେଇ ରହ।
ଏ ଆଚାର ଧରିକି ପଳେଇବି ଆମ ଘରକୁ। ତାପରେ ଆମ ଘରେ ଖାଉ, ତାପରେ ଆମ ଆଚାର ହବ। ଆଉ ପଖାଳ ଦିବସ ପଳେଇଲା। ପଖାଳ ଦିବସରେ କରିଥିଲେ। ତମର କଲ ପଖାଳ ଦିବସ, ଆମର କଲୁନୁ। ଆଉ ହଁ, ଆମର ତ ଓଡ଼ିଆ ଘର ଖାଇବା ପଖାଳ ତ, ଆଉ ପଖାଳ ବିନା ତ ନାହିଁ। କାଞ୍ଜି ରଖିଲେ ପଖାଳ ଦିବସ ହେଇଗଲା। ପଖାଳ ଦିବସ ଗଲାନି। ହୁଁ।
ଆମ ଗାଁରେ ପଖାଳ ଦିବସ କଲେ ତ ଏଇଟା ହଉଛି ଆମ ଆଈ ଘରର ପଖାଳ ଦିବସ।
ଆଈ ଘର ପଖାଳ ଦିବସ।
ଆଜି ଗୋଟେ ଖୁସିରେ ପଖାଳ ଦିବସ କରାଯାଏ। ରରେ।
ଆଈ ଘର ପଖାଳ ଦିବସ ଗଲେ ନିକିତା। ଆଉ କାଞ୍ଜି ଖାଉନ ରେ? ଶାଗ କାଞ୍ଜି, ବାସି କାଞ୍ଜିଟା ଖାଇଲେ କେଡ଼େ ସ୍ୱାଦ ଲାଗିବ ଜାଣିଛୁ ନା?
ଆଉ କାଞ୍ଜି କିଏ ପଚାରିବ?
ନାଇଁ ଲୋ ବୋଉ, ଶାଗର ବାସି କାଞ୍ଜିଟା ଖାଇଲେ ଏକା ସ୍ୱାଦ ଲାଗିବ।
ଇଏ ହାଇଲାଇଟ୍ କରିଦେଲା। ଖା। ମୁନିକା ହାଇଲାଇଟ୍। ଏଇଟା ଖାଉଛି।
ମମି ଏଠି ଟହଲ ମାରୁଛନ୍ତି, ଭାଇ ସେଇଟା ମାଜୁଛନ୍ତି। ଏଇଟା ଗୁରାର ଚାଉଳ ପାଇଁ ପ୍ରସ୍ତୁତି ଚାଲିଛି।
ବିରି ବଟା ହେଇଛି। ଏତିକି ବିରି ଅଛି, ଚଣା ବତୁରା ହେଇଛି। ଗୁଡ଼ ଚାଉଳ, ଏଇଟା ହେଉଛି ଗୁଡ଼ ଚାଉଳ।
କାଞ୍ଜି।
ଶାଗ କାଞ୍ଜି। ସକାଳୁ ଖିଆ ସରିଲା, ଆଉ ବାସନ ମଜା ଚାଲିଛି। ଏବେ ସେ ଘରେ ଉତୁପାତ ହଉଛନ୍ତି।
ବରଫ ବରଫ।
ଏ କଣ ଆଇସ୍ କାଢିକି ଖାଉଛନ୍ତି।
ଦିଅ।
ସେ ସେଟା କିଏ ଖାଉଛନ୍ତି?
ଥଣ୍ଡା ହେଇଗଲେ ଟିକେ ହାତ
ଚାଉଳ ଇଡଲି ହେଇଛି, ହବ ଆମର ଖାଇବା।
ଜାଣିଲୁ, ଥଣ୍ଡା ହେଇଗଲେ ହାତ ହେଇଯିବ।